ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଯେମିତିକି ଦେଖିପାରୁଥିବେ, ମୁଁ ଖାଉଛି ରସୁଣ କଞ୍ଚା ଲଙ୍କାକୁ ପୁରା ଦଳି ଦେଇଛି, ପପିଆ ଆଳୁ ଭଜା ସାଙ୍ଗରେ ପଖାଳ। ପୁରା ସକାଳେ ଉଠିକି ପେଟେ ଖାଇଲି। ତାପରେ ଦ୍ୱିପହରେ ଭୋଜନରେ ଆମର ବନାଯାଇଥିଲା ମଟର ଆଳୁ ତରକାରୀ ଆଉ ଛତୁ ତରକାରୀ, ଭାତ। ତାକୁ ମୁଁ ପୁରା ପେଟେ ଖାଇଲି। ପେଟେ ଖାଇସାରିଲା ପରେ ସନ୍ଧ୍ୟାରେ ମମି ବନେଇଥିଲା ବନ୍ଧାକୋବି ବଡ଼ା, ଯେଉଁଟାକି ବନ୍ଧାକୋବି ବଡ଼ା ହିଁ କୁହାଯାଏ, ଆଉ କିଛି କୁହାଯାଏନି ଷ୍ଟାଇଲ୍ ମାରିକି। ତାକୁ ଖାଇଲି। ଖାଇସାରିଲା ପରେ ସନ୍ଧ୍ୟାରେ ମମି ସାଙ୍ଗରେ ବୁଲିବା ପାଇଁ ଯାଇଥିଲି, ଠାକୁର ଦେଖିବା ପାଇଁ ଯାଇଥିଲି। ସେଇଠି ବୁନ୍ଦିଆ ଖାଇଲି। ବୁନ୍ଦିଆ ଖାଇକି ବି ଆଇସ୍କ୍ରିମ୍ ଖାଇଥିଲି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲିନି। ଏତେ ଖାଉଛି, ନଜର ଲଗେଇଦେବେନି। ତାପରେ ଆସିଲା ପରେ ମଟର ଆଳୁ ତରକାରୀ ଥିଲା ଆଉ ସେ ବଡ଼ା ଥିଲା। ତାକୁ ମୁଁ ଗୋଳେଇ ଘାଣ୍ଟିକି ଯେତେ ଖାଇବା କଥା ଖାଇଲି। ସେ ଭିଡ଼ିଓରେ ଟିକେ ଭଲ ଦେଖାଯିବା ପାଇଁ ଏମିତି ଖାଉଛି, ନହେଲେ ମୁଁ ତାକୁ ଗୋଳେଇ ଦେଇକି ଖାଉଥିଲି। ସତ ହେଉଛି ଏଇଟା। ତାପରେ ମୋ ମାଉସୀ ଦେଇଥିଲେ ସୁଜି ମଣ୍ଡା। ସେ ସୁଜି ମଣ୍ଡା ତାକୁ ମୁଁ ଖାଇଲି। ସୁଜି ମଣ୍ଡା ଖାଇସାରିଲା ପରେ ବି ମୋ ପେଟରେ ଆହୁରି ଫାଙ୍କା ଥିଲା, କିନ୍ତୁ ମୁଁ ଆଉ ଖାଇଲିନି। ଏତେ ଖାଉଛି, ଖାଇଲି, ଭିଡ଼ିଓରେ ଦେଖେଇଲି, ଆପଣ ନଜର ଲଗେଇଦେବେ, ମୁଁ ଆଉ ଖାଇପାରିବି? ଖାଇପାରିବିନି। ରହିଲି, ନମସ୍କାର।